ନମସ୍କାର ଦର୍ଶକ ବନ୍ଧୁ, ମୋର ଓଡ଼ିଆର ସମସ୍ତ ଭାଇ ଭଉଣୀ। ଭାବୁଛି କାଲିର ପାର୍ଟ 3ଟା ରାଗରଦାହ ଭଲ ଲାଗିଥିବ। ଗୁରୁ ଶିଷ୍ୟଙ୍କର ଯେଉଁ ଜ୍ଞାନ ପାଇଁ ଉପଯୁକ୍ତ ଭଣ୍ଡାର, ସେଇଟା ଆପଣମାନଙ୍କ ମନକୁ ଛୁଇଁଥିବ। ଆଜି ଆମେ ଜାଣିବା ବଜ୍ରର ନିର୍ବନ୍ଧ ଭଙ୍ଗନ ଏବଂ ବଜ୍ରର ଆଗକୁ ବଢ଼ିବା ପାଇଁ ପ୍ରତିଜ୍ଞା କେମିତି କ'ଣ ନେଇଛି, ଆମ ହିରୋ କେମିତି ପୁଣି ଜିରୋରୁ ହିରୋ ହେବାକୁ ଚେଷ୍ଟା କରିଛି, ସେ ସଫଳତାର ରହସ୍ୟ ଏଥରକ ଖୋଲିବ। ତ ଚାଲନ୍ତୁ ଯିବା କାହାଣୀ ବିଷୟକୁ। ଘରେ ଯେତେବେଳେ ବଜ୍ର ଆସି ପହଞ୍ଚିଛି, ତାର ସମସ୍ତ ବିଷୟ କଥା କହିଦେଇଛି। ସାରଙ୍କ ସାଙ୍ଗରେ ତାର ଯେଉଁ ଝଗଡ଼ା ହେବା ଲାଗିବା, ତାପରେ ସେ ଯେଉଁ କଟୁବାକ୍ୟ କହିବା, ଶିକ୍ଷକ ମଧ୍ୟ ତାକୁ କଟୁବାକ୍ୟ କହିବା, ସେ ସମସ୍ତ ବାକ୍ୟକୁ କିଏ କହିଛନ୍ତି ନା ସମ୍ରାଟଙ୍କ ଆଗରେ ଜଣେଇଛନ୍ତି। ସମ୍ରାଟ ସେ ଶୁଣିକିରି ଏସବୁ କଥା ଚିନ୍ତିତ ହୋଇଯାଇଛନ୍ତି। ଚିନ୍ତିତ ହେଲା ପରେ କାଲ ମାନେ ଆଜିର ସମୟ ସୀମା ସରିଯାଇଛି। ଏମିତି ଚିନ୍ତିତ ହେବା, ଖାଦ୍ୟପେୟ କରି ଶୋଇପଡ଼ିବା ସମୟ ହେଇଯାଇଛି। ରାତ୍ରିର ପୁନଶ୍ଚ ଆର ଦିନ ସକାଳ ହୋଇଛି। ଦିନମଣି ଆସି ମସ୍ତକ ଉପରେ ହୋଇଛନ୍ତି। ରାଜକାର୍ଯ୍ୟ ଯେମିତି ସୁରୁଖୁରୁରେ ଚାଲିବା କଥା ସେମିତି ଚାଲିଛି। ରାତି ସେଇ ସମୟରେ ଗୋଟିଏ ଚାର ବା ଦୂତ ଦୌଡ଼ି ଆସିଛି ରାଜାଙ୍କ ସମ୍ମୁଖକୁ, ପ୍ରଣାମ ଜଣେଇଛି। କହିଛି, ମଣିମା ପ୍ରଣାମ। ବିଶେଷ ବାର୍ତ୍ତାଳାପ ଚାଲିଥାଏ ସେ ସମୟରେ। ରାଜା ମନ୍ତ୍ରୀ ଫନ୍ତ୍ରୀ ବିଷୟରେ, ତିନି ପୁଅଙ୍କ ବିଷୟରେ ପିତାଙ୍କ ପାଖରେ ବସିକି ତିନି ପୁଅ ଫସିଥାନ୍ତି, ବାର୍ତ୍ତାଳାପ ଚାଲିଥାଏ। ହଠାତ୍ ଦରୱାଲ ଯେ ଦ୍ୱାର ପାଖରେ ଠିଆ ହୁଏ, ଦ୍ୱାରପାଳ ଭିତରକୁ ଦୌଡ଼ି ଆସିଛି, ସମ୍ରାଟ ମୋର ପ୍ରଣାମ ଗ୍ରହଣ କରିବେ। ସମ୍ରାଟ କହିଛନ୍ତି, କ'ଣ ହୋଇଛି କୁହ। ନା ସମ୍ରାଟ, ଜଳଛାୟା ନଗରର ଯୁବ ଲିଡର ବା ନୂତନ ଭାବରେ ମାନେ ଯିଏ ବର୍ତ୍ତମାନ ଇଚ୍ଛା ରାଜଗାଦିରେ ବସିବେ, ତା ପରବର୍ତ୍ତୀ ଇଚ୍ଛା ରାଜା ଅଛନ୍ତି, ତା ପରବର୍ତ୍ତୀ ଯିଏ ଲିଡର ହେବେ ବା ଶାସନ ଗାଦି ସମ୍ଭାଳିବେ, ସିଏ ତାଙ୍କ ନାଁ ହେଉଛି ସଂଯୁକ୍ତା, ସେ ଆସିଛନ୍ତି। ସମ୍ରାଟ କହିଲେ, ଯାଅ ତାଙ୍କୁ ଭିତରକୁ ସମ୍ମାନର ସହିତ ଆଣନ୍ତୁ। ଯେହେତୁ ତାଙ୍କର ବୋହୂ ହେବାକୁ ଯାଉଛି ସଂଯୁକ୍ତା, ତେଣୁ ରାଜା ଚାରଙ୍କୁ ଏପରି କଥା କହିଛନ୍ତି। ସଂଯୁକ୍ତା ଆଗରେ ଆସିଛି, ପଛରେ ତାର ବଡିଗାର୍ଡ ବା ସୁରକ୍ଷାକର୍ମୀ ଆସିଛନ୍ତି। ହାତରେ ଚାରିଟି ଥାଳି ଧରିକିରି ଆସିଛନ୍ତି, ସୁବର୍ଣ୍ଣର ଥାଳି, ତା ଉପରେ ସୁବର୍ଣ୍ଣ ଲାଲ ରଙ୍ଗର ପାଟ ଶାଢ଼ୀ ଘୋଡ଼ା ହେଇଛି। ଭିତରକୁ ପ୍ରବେଶ କରିଛନ୍ତି, ରାଜ ଦରବାରରେ ଆସି ଛିଡ଼ା ହୋଇଛନ୍ତି। ପ୍ରଥମେ ସମ୍ମାନ ଦେଖେଇକିରି ରାଜାଙ୍କୁ ସଂଯୁକ୍ତା ପ୍ରଣାମ ଜଣେଇଛନ୍ତି ଏବଂ ସମସ୍ତ ଚାରମାନେ ମଧ୍ୟ ନତମସ୍ତକ କରିଛନ୍ତି ସମ୍ରାଟଙ୍କ ଆଗରେ। ସମ୍ରାଟଙ୍କୁ ପ୍ରଣାମ ଜଣାଇ କହିଲା ସଂଯୁକ୍ତା, ଥାଳିରୁ କପଡ଼ା କାଢ଼ି ଦେଇଛି। ପ୍ରଥମେ ସମ୍ରାଟଙ୍କୁ କହିଛି, ସମ୍ରାଟ, ମୁଁ କିଛି ବିଶେଷ କାର୍ଯ୍ୟ ପାଇଁ ଆସିଛି। ସମ୍ରାଟ କହିଛନ୍ତି, କ'ଣ କାର୍ଯ୍ୟ କୁହ ମୋତେ। ନା ବଜ୍ର ସଂଯୁକ୍ତା ତା ସୁରକ୍ଷାକର୍ମୀଙ୍କ ହାତ ଇସାରା ଦେଇଛି, ସେମାନେ କହନ୍ତି କପଡ଼ା କାଢ଼ି ଦେଇଛନ୍ତି। ସେ କପଡ଼ା କାଢ଼ିବା କ୍ଷଣି ଚାରିଟି ଥାଳିରେ ଗୋଟିଏରେ ପରିବା କଟା ଛୁରୀ ଅଛି, ଗୋଟିଏରେ ଅକ୍ଷର ଶିକ୍ଷା ପୁସ୍ତକ ବା ଅ ଆ ବହି, ଅବନା ଅକ୍ଷର ବହି, ଦ୍ୱିତୀୟରେ ରୋଷେଇ ପୋଷାକ, ତୃତୀୟରେ କଳା ଚଷମା ଅଛି, କଳା ରଙ୍ଗର ଚଷମା, ବୁଢ଼ାମାନେ ଯେଉଁ ଆଖି ଅପରେସନ୍ ହେଲେ ଯେଉଁ ଚଷମା ମଡ଼ାନ୍ତି। ସେଇ ସମୟରେ ଏସବୁ ଦେଖି ବଜ୍ର ଟିକେ ଚମକି ପଡ଼ିଛି। କହିଲା, ସଂଯୁକ୍ତା, ଏସବୁ କ'ଣ? କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏସବୁ କ'ଣ ଆଣିକି ରାଜଦରବାରରେ ଆସିଛନ୍ତି? ଏମିତି କହିବା ଭିତରେ ଟିକେ ବଜ୍ର ଆମର ହିରୋ ଟିକେ, ତା ନାଁ ଇନ୍ଦ୍ରଜ୍ୱାଲା, ତା ଭିତରେ ସେ କ୍ରୋଧର ଶକ୍ତି ପ୍ରବଳ, ସେଥିପାଇଁ ତା ନାଁ ଏମିତି ରହିଛି ହେଲା। ତ ସିଏ ରାଗି କହିଛି, ସଂଯୁକ୍ତା ବି ସିଏ କମ୍ ନୁହଁ, ସେ ସଂଯୁକ୍ତା ନାଁ ହିଁ ସେମିତିଆ ହେଲା, ସ୍ୱୟଂ ଯୁକ୍ତା, ମାନେ ସେ ସିଆଡ଼ୁ ପାୱାରଫୁଲ୍ ଆଉ ତା ସାଙ୍ଗରେ ହିଟଲର ବାଗିଆ ତାଙ୍କର ବ୍ୟବହାର। ହଁ, ମୁଁ ପାଗଳ ହେଇନି ତ କ'ଣ? ଯେତେବେଳେ ଗୋଟିଏ ଉଚ୍ଚ ସ୍ତରର ପିଲା ଯେ ଏକଲବ୍ୟ ସ୍ତରରେ ଥିଲା, ସେ ଆଜି ଶୂନ୍ୟ ସ୍ତରରେ ପୁନଶ୍ଚ ପହଞ୍ଚି ଯାଇଛି, ତା ସହିତ ଯେତେବେଳେ ମୋର ବିବାହ ପ୍ରସ୍ତାବ ଲାଗିଛି, ତାକୁ ଏସବୁ ଦେବିନି ତ ଆଉ କ'ଣ ଦେବି? ତାକୁ ଏସବୁ ଦେବିନି ତ ଆଉ କ'ଣ ଦେବି? କୁହ ଟିକେ ମୋତେ, କୁହ ବଜ୍ର, କୁହ। ଯେତେବେଳେ ତମେ ଏକଲବ୍ୟ ସ୍ତରରେ ପହଞ୍ଚିଥିଲ ମାତ୍ର 5 ବର୍ଷ ବୟସରେ, ସେତେବେଳେ ମୋ ଦାଦା, ମୋ ଜେଜ ତମ ସହିତ ମୋର ବିବାହ ପ୍ରସ୍ତାବ ରଖିଥିଲେ ଆଉ ଆମ ଦୁଇ ଜଣଙ୍କର ବାଲ୍ୟ ନିର୍ବନ୍ଧ ହୋଇଥିଲା। ଆଉ ଆଜି ଯେତେବେଳେ ତୁମେ 11 ବର୍ଷ ବୟସ ହେଇଯାଇଛ, ସେତେବେଳେ ଏକଲବ୍ୟ ସ୍ତରର ପିଲା ବର୍ତ୍ତମାନ ଆସି ଶୂନ୍ୟ ସ୍ତରରେ ପହଞ୍ଚି ଯାଇଛି। ମୁଁ ତୁମକୁ କିପରି ଉପଯୁକ୍ତ ପୁରସ୍କୃତ ଦେଇକରି ସଜେଇ, ମାନେ ପୁରସ୍କୃତ କରିବି କୁହ? କ'ଣ ପଞ୍ଚମ ସ୍ତରର ଉଚ୍ଚକୋଟୀର ତଲବାର ଦେବି, ନା ଚତୁର୍ଥ ସ୍ତରର ତନ୍ତ୍ରବିଦ୍ୟା ପୁସ୍ତକ ଦେବି, ନା ଅଦୃଶ୍ୟ ପୋଷାକ ଦେବି, ନା ଉଡ଼ନ୍ତା ଥାଳିଆ ଦେବି? କ'ଣ ଦେବି କୁହ? ଯେତେବେଳେ ସଂଯୁକ୍ତା ଟିକେ ରାଗିକି କହିଯାଇଛି, ଦେବି ତୁମକୁ ଇନ୍ଦ୍ରଜଲା, କୁହ କୁହ କ'ଣ ଦେବି? ମୋର ଏସବୁ କିଛି ଆବଶ୍ୟକ ନାହିଁ। ବଜ୍ର ଟିକେ ନିରୁତ୍ତର ହେଲା ବାଗିଆ, ଶାନ୍ତ, ଯେଉଁ କ୍ରୋଧ ଦେଖାଉଥିଲା ପ୍ରଥମେ, ସେ କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଦେଇଛି। ବଜ୍ରର ପରିବର୍ତ୍ତନ ହେଇଯାଇଛି। କ'ଣ? ମୋର ଏସବୁ କିଛି ଆବଶ୍ୟକ ନାହିଁ, ତୁମେ କ'ଣ ପାଇଁ ଆସିଛ ସେ କଥାଟା କୁହ। ତାହେଲେ ଠିକ୍ ଅଛି। କିଏ? ସଂଯୁକ୍ତା କହିଛି। ବଜ୍ର ଯେତେବେଳେ ଡାଇରେକ୍ଟ କଥା ଉପରକୁ ପଳେଇ ଆସିଛି ବିଷୟବସ୍ତୁ ଛାଡ଼ିକିରି, ସଂଯୁକ୍ତା ବୁଝିଯାଇଛି ଯେ ବଜ୍ର ବୁଲେଇ ବଙ୍କେଇକିରି କହିବାକୁ ଚାହୁଁନି, ତାର ଡାଇରେକ୍ଟ କଥାଟା କ'ଣ ଶୁଣିବାକୁ ଅଛି। ସଂଯୁକ୍ତା କହିଛି, ଠିକ୍ ଅଛି, ଏବେ ତୁମେ ଶୁଣ, ମୁଁ ଏଠିକି ତମ ସହିତ ମୋର ନିର୍ବନ୍ଧ ଭାଙ୍ଗିବାକୁ ଆସିଛି। ସମ୍ରାଟ ଯେତେବେଳେ ସଂଯୁକ୍ତା କଥା ଶୁଣେ, ସବୁ ପୁରା ଦରବାର ଥରି ଉଠିଛି, ଟିକେ ଉଦାସୀନ ହେଇଯାଇଛି। ସଂଯୁକ୍ତା, ଏ କ'ଣ କହୁଛ ତୁମେ ଜାଣିପାରୁଛ ତ? କିଏ? ସମ୍ରାଟ ପଚାରିଛନ୍ତି। ହଁ, ମୁଁ ଜାଣିଛି, ନିଶ୍ଚିନ୍ତ ଜାଣିଛି, ସଂଯୁକ୍ତା କହି ବଜ୍ର ଆଡ଼କୁ ଚାହିଁଛି। ବଜ୍ର, ଯେବେ ବନ୍ଧନକୁ ଭାଙ୍ଗିବାକୁ ଚାହୁଁଛ, ତେବେ ଶୁଣ, ପ୍ରଥମେ ଆମର ବିବାହ ବନ୍ଧନରେ ଆମେ ଦୁଇ ଜଣ ବନ୍ଧନ ହେବା, ତାପରେ ଡିଭୋର୍ସ ଦେଇ ଦୁହେଁ ସମ୍ପର୍କକୁ ଭାଙ୍ଗିବା। ସେ ସମୟରେ ସଂଯୁକ୍ତା ଟିକେ ରାଗି ଉଠେ। ବଜ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବଜ୍ର କହିଲା, କାଇଁ, ନିଜ ସମ୍ମାନ ଉପରକୁ ଯେତେବେଳେ ଆଞ୍ଚ ଆସିଯାଉଛି, ସେତେବେଳେ ତୁମର ମୁହଁ ସମ୍ଭାଳିବା କଥାବାର୍ତ୍ତା ଟିକେ ମନେ ପଡ଼ୁଛି ସଂଯୁକ୍ତା, ନୁହେଁ? ଆଉ ମୁଁ ଯେତେବେଳେ ମୋ ପରିବାର ଯେତେବେଳେ ତୁମ ଆଗରେ ଗୋଟେ ସମ୍ରାଟଙ୍କୁ ତୁମେ ଯେଭଳି ତାତ୍ସଲ୍ୟ କରିକି କହୁଛ, ସେଇଟା ତୁମକୁ ଖରାପ ଲାଗୁନାହିଁ? ଏକଥା ସଂଯୁକ୍ତା କହିଛି, ତେବେ ଶୁଣ, ଜଳଛାୟା ନଗରରେ ପ୍ରତି 6 ବର୍ଷରେ ଆୟୋଜିତ ହେଉଥିବା ବିନାଶୀ ଖଣ୍ଡହର ଯୁଦ୍ଧରେ ଭାଗ ନେବ। ହଁ, ଆଉ ଗୋଟିଏ କଥା, ବିନାଶୀ ଖଣ୍ଡହର ଯୁଦ୍ଧ ହେବାକୁ ଆଉ ମାତ୍ର 3 ବର୍ଷ 7 ମାସ ରହିଲା ସମୟ। ଯଦି ତମେ ସେ ଯୁଦ୍ଧରେ ମୋତେ ହରେଇ ଦେଲ, ତେବେ ତମେ ଯାହା କହିବ ମୁଁ ସେଇଆ କରିବି। ଆଉ ଯଦି ମୁଁ ସଂଯୁକ୍ତା ଜିତିଲି, ମୁଁ ଏଇ ବାହାଘରକୁ ଭାଙ୍ଗିଦେବି, କହି ସଂଯୁକ୍ତା ଚାଲିଗଲା। ବଜ୍ର ବି ତା କଥାରେ ରାଜି ହୋଇଗଲା ଆଉ କହିଲା, ତେବେ ଠିକ୍ ଅଛି ସଂଯୁକ୍ତା, ତୁମେ ଦେଇଥିବା ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି, ମୁଁ ଗ୍ରହଣ କରୁଛି। ବଜ୍ର ଏକଥା ଏତେ ଜୋସ୍ରେ କହିଥିଲା ଯେ ସଭାରେ ଉପସ୍ଥିତ ସବୁ ଲୋକ ଚମକି ପଡ଼ିଥିଲେ। କାରଣ ଯେତେବେଳେ ଏକଲବ୍ୟ ସ୍ତରର ଯୋଦ୍ଧା ଶୂନ୍ୟ ସ୍ତରରେ ପହଞ୍ଚି ଯାଇଛି, ତା ପାଖରେ କୌଣସି ଶକ୍ତି ନାହିଁ, ପୁନଶ୍ଚ ସେ ଯେତେବେଳେ ଗୋଟିଏ ଏକଲବ୍ୟର ଚତୁର୍ଥ ସ୍ତରର ଯୋଦ୍ଧା ସାଙ୍ଗରେ ଲଢ଼ିବା ପାଇଁ ସହମତି ଜଣେଇ ଦେଉଛି, ତା ପାଖରେ ବି ସକ୍ଷମତା ମାନେ ଦ୍ରୁତ ଶକ୍ତିଶାଳୀ ଭାବରେ ଦୃଢ଼ ସଂକଳ୍ପ ନେଇକରି କହୁଛି। ଏକଥା ଶୁଣି ଟିକେ ସମସ୍ତେ ସଭାଜନ ମାନେ ସେଠାରେ ବସିଥିବା ସମସ୍ତ ଲୋକମାନେ ଟିକେ ଆଚମ୍ବିତ ହେଇଯାଉଛନ୍ତି। ଏଠାରେ ସାରା ରାଜ୍ୟ ସାରା ହୁଡ଼ି ପଡ଼ିଗଲା ଏ କଥା। ଯେମିତି ବଜ୍ର ଅଛନ୍ତି ଗୁପ୍ତଚର ମାନେ ପୁରା ରାଜ୍ୟ ସାରା କି ବଜ୍ର ଦେଇଦେଇଛି ଚ୍ୟାଲେଞ୍ଜ କାହାକୁ ନା ସଂଯୁକ୍ତାକୁ। ବଜ୍ର ଭାବୁଥାଏ, ମୋ ପାଖରେ ତ କିଛି ଶକ୍ତି ନାହିଁ, ତେବେ ସଂଯୁକ୍ତାକୁ ହରେଇବି କିପରି? ଏ କଥାଟା ଭାବି ମନ ଶାନ୍ତ କରିବାକୁ ବଜ୍ର କ'ଣ କରୁଛି, ଟିକେ ନଦୀ ତଟ ପାଖକୁ ଯାଇଛି। କାରଣ ଯେତେବେଳେ ଆମ ପାଖରେ କିଛି ନଥାଏ, ସେତେବେଳେ ସବୁବେଳେ ମନେ ରଖିଥିବ, ମନୁଷ୍ୟ ଶୂନ୍ୟତାକୁ ଖୋଜିଥାଏ, ଅର୍ଥାତ୍ ଶାନ୍ତ ପରିବେଶକୁ ଖୋଜିଥାଏ। ଶାନ୍ତ ପରିବେଶରେ ତାକୁ ହିଁ କିଛି ଉପାୟ ମିଳିଥାଏ। ସବୁବେଳେ ମନେ ରଖିଥିବ, ଯେତେ ଚିନ୍ତା ଥାଉ, ଯେତେ ରାଗ ଥାଉ, ଯେତେ କ୍ରୋଧ ଥାଉ ମନରେ, ଯେହେତୁ ଏ ବିଷୟର ନାଁ ହେଉଛି ରାଗର ଦାହ, ସେଥିପାଇଁ ବ୍ରହ୍ମାଣ୍ଡ ସାଙ୍ଗରେ ଯୋଡ଼ି ହେବାକୁ ସବୁବେଳେ ଚେଷ୍ଟା କର। ଶୂନ୍ୟତାରେ ବସି ନଦୀ କୂଳ, ଶାନ୍ତ ପରିବେଶ ସାଙ୍ଗରେ ଟିକେ ମିଳିଗଲେ ପରିବେଶ ହିଁ ଆମକୁ କ'ଣ କରିଥାଏ ନା ଜ୍ଞାନ ଦେଇଥାଏ। ସେଥିପାଇଁ ବଜ୍ର କ'ଣ କରୁଛି ନା ନଦୀ କୂଳକୁ ଯାଇଛି, ନଦୀ ତଟକୁ ଚାଲି ଯାଇଛି। ସେଠାରେ ଏକୁଟିଆ ବସିଥାଏ। ହଠାତ୍ ପଛରେ କେହି ଥିବାର ତାକୁ ଆଭାସ ହେଲା। ଆଜିର ବିଷୟବସ୍ତୁଟି ଏଇଠି ସମାପ୍ତ ହେଉଛି। ପୁଣି ଥରେ ଭେଟ ହେବ ପାର୍ଟ 5ରେ। ତ ସେଥିପାଇଁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଛି, ଏଇ ରାଗର ଦାହ ଉପନ୍ୟାସଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋର ଭ୍ୟୁ ବଢ଼ାଇବା ସହିତ ମୋତେ ସପୋର୍ଟ କରନ୍ତୁ। କିଛି ନହେଲେ ଯଦି ବି ଖରାପ ଲାଗୁଛି, ଖରାପ କ'ଣ ପାଇଁ ତାକୁ ବି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଉ ଟିକେ ଉନ୍ନତ ଧରଣର କହିବାକୁ ଚେଷ୍ଟା କରିବି। ଆପଣଙ୍କ କମେଣ୍ଟକୁ ମୋର ଅପେକ୍ଷା, ଲାଇକ୍, ସେୟାର, ସବସ୍କ୍ରାଇବକୁ ମୋର ଅପେକ୍ଷା ରହୁଛି। ଜୟ ଜଗନ୍ନାଥ। ପାର୍ଟ 5 ଖୁବ୍ ଶୀଘ୍ର ଆପଣମାନଙ୍କ ସହ ଭେଟିବାକୁ ଯାଉଛି।